ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲାକେ ସଂଯୋଗ କରୁଥିବା ତେଲ ନଦୀ ବ୍ରିଜ ଉପରେ।
ତ ଲୋକଙ୍କର ଯେନ୍ଟା ଆସବାର ଯିବାରେ ବହୁତ ସୁନ୍ଦର ରାସ୍ତାଟା ସର୍ଟକଟ୍ ହେଇ ପଡୁଛେ। କିନ୍ତୁ ଯେନ୍ ଦୁଃଖର ବିଷୟଟା, ଆପଣମାନେ ଯେନ୍ କତରକେଲାର ଯେନ୍ ଫାଟକଟା ଦେଖୁଛନ୍, ଘଣ୍ଟା ଘଣ୍ଟା ଧରିକରି ସେଟା ବନ୍ଦ ପଡୁଛେ। କେନ୍ତା ଲୋକେ ହଇରାଣ ହଉଛନ୍। ଘଣ୍ଟା ଘଣ୍ଟା ଯେତେବେଳେ ଫାଟକଟା ବନ୍ଦ ରହୁଛେ, ଲୋକେ ବହୁତ ହଇରାଣ ହଉଛନ୍। ତ ଲୋକଙ୍କର ଯେନ୍ କହିବାର ହିସାବରେ ଗୋଟେ ଅଣ୍ଡରବ୍ରିଜ୍ ଯେନ୍ଟା ଇନେ ଯେନ୍ଟା ଓଭରବ୍ରିଜ୍ ହେଇଛେ, ତ ସେ ଜାଗାରେ ଗୋଟେ ରେଳବାଇର ଗୋଟେ ଅଣ୍ଡରବ୍ରିଜଟେ ଯଦି ହେତା ବୋଇଲେ ଲୋକ ଉପକୃତ ହେତେ। ଆପଣ ଦେଖିପାରୁଛନ୍ ଯେନ୍ଟା ଫାଟକର ସାଇଡ୍ରୁ ଯେନ୍ ରାସ୍ତାଟା ଯାଇଛେ ସିଧା, କେନ୍ତା କଞ୍ଚା ରାସ୍ତା, ସେ ରାସ୍ତାଟା ପୁରା ସଂଯୋଗ ହେଇଛେ ଏଇ ମଝିକେ ଆସବାର ଲାଗି, ଯେନ୍ଟା କି ଲୁଥୁରବନ୍ଧ ରାସ୍ତାକେ ଆସବାର ଲାଗି ଇ ରାସ୍ତାକେ ଏକା ଲୋକେ ନିର୍ଭର କରୁଛନ୍। କାରଣଟା ଏଇଟା ପୁରା ସର୍ଟକଟ୍ ପଡୁଛେ। ଯେନ୍ କାଦୁଅ ଫାଦୁଅ ହେଇକରି ଆପଣ ଯେନ୍ ଦେଖିପାରୁଛନ୍, ଇ ରାସ୍ତାକେ ଅନେକ ଲୋକ ନିର୍ଭର କରୁଛନ୍। ବହୁତ କମ୍ ରାସ୍ତା ପଡୁଛେ, ମାତ୍ର 1 କିଲୋମିଟର। କିନ୍ତୁ ବୁଲିକରି ଯଦି କେତରକେଲା ଗାଁ ଭିତର ଆଡ଼ୁ ଆସିବେ ବୋଲେ ଅନେକ ଦୂରିଆ ପଡୁଛେ। ତ ଏଇଟା ସର୍ଟକଟ୍। ଇ ରାସ୍ତା ବି ଯଦି ଟିକେ ମରାମତି କରିଦେତେ ସରକାର ବୋଲେ ଲୋକେ ଟିକେ ଉପକୃତ ହେଇପାରିତେ ଆଉ ବହୁତ ଖୁସି ହେତେ ଆଉ ପାଖ ବି ପଡୁଛେ ଏଇ ରାସ୍ତାଟା।
ବର୍ତ୍ତମାନ ଇ ବ୍ରିଜକେ ଏକା ବଲାଙ୍ଗୀରର ଲୋକମାନେ ଭବାନୀପାଟଣା, ଜୁନାଗଡ଼ ହେଇକିନା ଆଉ ଇତ୍ୟାଦି ଜାଗା ମାନକୁ ଯାଏସନ୍। ଠିକ୍ ସେନ୍ତା ଭବାନୀପାଟଣାର ଲୋକମାନେ, କଳାହାଣ୍ଡିର ଲୋକମାନେ ବଲାଙ୍ଗୀର ହେଇକିନା ଯାଏ, ଇ ତେଲ ନଦୀ ବ୍ରିଜ ହେଇକିନା ଯାଏସନ୍।
ତ ସଂଯୋଗ ହେଇଥିବା ଏଇ ଯେନ୍ ବ୍ରିଜଟା ଆପଣମାନେ ସିଧାସଳଖ ଦେଖୁଛନ୍, ଏଇ ବ୍ରିଜଟାରେ ଅନେକ ଲୋକ ନିର୍ଭର କରସନ୍, ଯେନ୍ନା କି ବଲାଙ୍ଗୀର ଜିଲ୍ଲାର ଲୋକେ କଳାହାଣ୍ଡିକେ ଯିବା ଲାଗି ସୁବିଧା ହେସି ଆର୍ କଳାହାଣ୍ଡି ଲୋକେ ବି ବଲାଙ୍ଗୀର ଜିଲ୍ଲାକେ ଆସବା ଲାଗି ପୁରା ସୁବିଧା ହେସି। ଦେଖୁନ୍, ବୁଲିକରି ଯେନ୍ଟା ଯାଉଥିଲେ ବେଲଗାଁ ହେଇକରି, ଯେନ୍ଟା ଟିଟଲାଗଡ଼ରୁ ବେଲଗାଁ ହେଇକରି ବୁଲିକରି ଯାଉଥିଲେ, ତ ବହୁତ ଦୂରିଆ ପଡୁଥିଲା। ତ ବର୍ତ୍ତମାନ ଇ ବ୍ରିଜ ଯେନ୍ ଦିନ ହେଲା, ଇ ବ୍ରିଜରେ ସମସ୍ତେ ନିର୍ଭର ହଉଛନ୍ ଆଉ ବହୁତ ଖୁସିରେ ଅଛନ୍, ଯେହେତୁ ପାଖ ପଡୁଛେ। କଳାହାଣ୍ଡି ସାଙ୍ଗେ ସିଧା ସଂଯୋଗ ହେଇଛେ ଏଇ ବ୍ରିଜଟା, ମାତ୍ର 900 ମିଟର ବ୍ରିଜଟା ହେଇଛେ।
କଳାହାଣ୍ଡି ଜିଲ୍ଲାର ବ୍ୟବସାୟୀମାନେ ବଲାଙ୍ଗୀରରେ ନିର୍ଭର କରସନ୍, ଠିକ୍ ସେନ୍ତା ବଲାଙ୍ଗୀରର ବ୍ୟବସାୟୀମାନେ କଳାହାଣ୍ଡିରେ ନିର୍ଭର କରସନ୍। ବର୍ତ୍ତମାନ ଆମେ ଅଛୁ ବ୍ରିଜର ମଝାମଝି ବର୍ଡର ନେ। ଇଆଡ଼େ ଗଲେ ବଲାଙ୍ଗୀର ଆଉ ଇଆଡ଼େ ଗଲେ କଳାହାଣ୍ଡି।
ତ ଏଇଟା ସିଧା ସଂଯୋଗ ହେଇଛେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲା ଲୋକେ ମାନେ ଟିଟଲାଗଡ଼ ଇ ତେଲ ନଦୀର ବ୍ରିଜ ଦେଇକରି କଳାହାଣ୍ଡିକେ ଯାସନ୍, କେସିଙ୍ଗା ଯେନ୍ଟା ଯାସନ୍। ତ ସେନ୍ତା କଳାହାଣ୍ଡି ଲୋକ କେସିଙ୍ଗା ଦେଇକରି ଇ ତେଲ ନଦୀର ବ୍ରିଜ ଏକା ନିର୍ଭର କରସନ୍ ଆଉ ଲୁଥୁରବନ୍ଧ ଦେଇକରି ଟିଟଲାଗଡ଼ ପହଞ୍ଚିସନ୍।
ଯେନ୍ ଆପଣ ଖରାପ ରାସ୍ତାଟା ଦେଖିପାରୁଛନ୍, ସେ ରାସ୍ତାରେ ଏକା ଲୋକମାନେ ନିର୍ଭର କରୁଛନ୍। ସେ ଜାଗାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜଟେ ହେତା ବୋଲେ ଲୋକମାନେ ବହୁତ ଖୁସି ହେତେ।
ତ ଦିନ ଥିଲା ଯେ ଆପଣମାନେ ଯେନ୍ ଦେଖିପାରୁଛନ୍, ଯେନ୍ ସାଇଡ୍ରେ ଅଛେ ରେଲ ଲାଇନଟା, ଅନେକ ଲୋକ ସେନେ ରିସ୍କ ନେଇକରି, ପୁରା ଫୁଲ୍ ରିସ୍କ ନେଇକରି ମୋଟର ସାଇକେଲ ନେଇକରି, ସାଇକେଲ ନେଇକରି ଆନା ଜାନା କରୁଥିଲେ ଆଗରୁ। କିନ୍ତୁ ଇ ବ୍ରିଜ ଯେନ୍ ଦିନ ଠାନୁ ହେଲା, ପୁରା ବହୁତ ଖୁସିରେ ଇ ବ୍ରିଜ ଉପରେ ଏକା ନିର୍ଭର କରୁଛନ୍। ତ ବର୍ତ୍ତମାନ ଗୋଟେ ରାସ୍ତାଟେ ଯଦି ହେଇପାରତା, ଯେନ୍ ସର୍ଟକଟ୍ ରାସ୍ତାଟା ଆପଣମାନେ ଯେନ୍ ସିଧାସଳଖ ଦେଖିପାରୁଛନ୍, ସେ ରାସ୍ତାଟା ହେଲେ ଆଉ ଅଣ୍ଡର ବ୍ରିଜଟା ବି ହେଇପାରିଲେ ଲୋକେ ବହୁତ ଖୁସି ହେତେ।
ବର୍ତ୍ତମାନ ଏ ଦୁଇଟା ଜିଲ୍ଲାର ସାହାରା ପାଲଟିଛି ତେଲ ନଦୀ ବ୍ରିଜ।
ତ ବର୍ତ୍ତମାନ ଆସିଛନ୍ ଡବଲ ଇଞ୍ଜିନ୍ର ସରକାର। ଏଇ ସରକାର ଏଇ ରାସ୍ତା କାମଟା ଭଲ ଭାବେ ଟିକେ ବନାବେ ଆଉ ଅଣ୍ଡରବ୍ରିଜଟା ବି ଅତି ଜଲ୍ଦି ହେବା ବୋଲିକିରି ଲୋକେ ଆଶାରେ ଅଛନ୍। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।